ନମକ ହାରାମ ବେଇମାନ ଶଳା, ମୋ ଭଉଣୀକୁ।
ଭାଇ, ନାଇଁ ଭାଇ, ନାଇଁ ଭାଇ, ମୋ କଥା ଟିକେ ଶୁଣ।
ଶୁଣ ବେ, ହଁ, ଆଖିରେ ଦେଖି ସାରିବା ପରେ ନିଜ ଆଖିକୁ ବିଶ୍ୱାସ କରିବି?
ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ତୋ କଥା ପରେ ବୁଝିବି, ଆଗେ କୁକୁରଟା କଥା ବୁଝିସାରି।
ନାଇଁ ଭାଇ, ନା
କଲେ ଦଣ୍ଡ ମିଳେ, ହେଲେ ଆଜି ତତେ ଏମିତି ଦଣ୍ଡ ଦେବି, ସାରା ଜୀବନ ଆଉ ଭୁଲ କରିବା କଥା ଚିନ୍ତା
ଭାଇ,
ସାନ, ମୋ କଥା ଟିକେ ଶୁଣନ୍ତୁ।
କରିବି।
ଭାଇ, ମୋ କଥା ଟିକେ ଶୁଣ ଭାଇ। ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ନାଇଁ ବାପା, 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 ନାଗର ଭାଇକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ନାଗର ଭାଇକୁ।
ବିକ୍ରମ, କଣ ହଉଛି ଏ? କାହିଁକି ତା ମାରୁଛୁ?
ଆଜି ଏ କୁକୁରଟା ମରିବ।
କାହିଁକି ସେ ମରିବ? କି ଅପରାଧ କରିଛି ତୁ ତାକୁ ମାରିଦେବା ବସୁଛୁ?
ସେ କଥାଟା ମତେ ନ ପଚାରି ତମ ବିଶ୍ୱସ୍ତ ଚାକରକୁ ପଚାର, ତା ମୁହଁରେ କହିବ କଣ ଅପରାଧ କରିଛି।
ନାଗର, କି ଅପରାଧ କରିଛୁ ଯୋଉଥିପାଇଁ ତତେ ବିକ୍ରମ ମାରିଦେବା ବସୁଛି? ଆରେ କହୁନୁ, ମୋ କଥାର ଜବାବ କାହିଁ ଦଉନୁ?
ନାଗର ଭାଇର କିଛି କହିବା ଦରକାର ନାହିଁ ବାପା, ସେ କିଛି ଭୁଲ କରିନି, ଭୁଲ ମୁଁ କରିଛି।
ଭୁଲ ତୁ କରିଛୁ? ତୁ ପୁଣି କି ଭୁଲ କରିଛୁ?
ମାଲିକର ଝିଅ ହେଇ ଚାକର ସହିତ ଯୋଉ ସମ୍ପର୍କ ନ ରଖିବା କଥା, ସେ ସମ୍ପର୍କ ମୁଁ ତିଆରି କରିବାକୁ ଯାଉଥିଲି।
ମାନେ କି ସମ୍ପର୍କ?
ପ୍ରେମ, ଭଲ ପାଇବାର ସମ୍ପର୍କ।
ଆରତି,
ନାଗର ଭାଇକୁ ବାହା ହେଇ ସଂସାର କରିବା ପାଇଁ ମୁଁ ଇଚ୍ଛା କରିଥିଲି, ହେଲେ ନାଗର ଭାଇ ଚାକର ମାଲିକର ବ୍ୟବଧାନ ବୁଝେଇ ଦେଇ ମୋ ପାଟିକୁ ଚୁପ୍ କରିବା ପାଇଁ ଇଚ୍ଛା କରିଥିଲା।
ତା ମାନେ ଏ କୁକୁର ଶଳା।
ଖୁସି ହୁଅ, ସେଇ କୁକୁର ତା ଚାକର ଧର୍ମ ପାଳନ କରି ମାଲିକ ସାଥିରେ ବେଇମାନ କରିପାରିବନି ବୋଲି ମୋ ଗୋଡ଼ ଧରି ପକେଇଲା। ନହେଲେ ନାଗର ଭାଇକୁ ଧରି ଏତେବେଳକୁ ଏ ଘର ଛାଡି ମୁଁ କୁଆଡ଼େ ପଳେଇ ଯାଇ ସାରନ୍ତେଣି।
ଆରତି, ଶେଷରେ ନାଗରକୁ ତୁ
ପାରିଲିନି ବାପା, ତମର ଏ ନିମକ ସଚା ଚାକରକୁ ପ୍ରେମର ଭାଷା ବୁଝେଇ ଦେଇ ପାରିଲିନି। ସେଇଥିପାଇଁ ନାଗର ଭାଇକୁ ଆବେଗରେ ଭିଡ଼ି ଧରିଥିଲି। ଆଉ ଠିକ ସେଇ ସମୟରେ ଭାଇ ପହଞ୍ଚି କିଛି ନ ବୁଝି ନ ସୁଝି ନାଗର ଭାଇକୁ ମାରି ମାରି ଦରମରା କରିସାରିଲାଣି। ବିଚରାର ଭାଗ୍ୟ ଭଲ ଥିଲା ବୋଲି ତମେ ପହଞ୍ଚି ଯିବାରୁ ସେ ବଞ୍ଚିଗଲା।
ମାଇ ଗଡ୍, ମୋ ଘରେ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି ବଡ଼ ବାବୁ, ଆରତି ମାଙ୍କର ସେଇଠି ବାହାଘର ହବ ଯୋଉଠି ଆପଣ ଠିକ କରିଛନ୍ତି।
ଏ ତୁ କିଏ ଆମକୁ ପରାମର୍ଶ ଦଉଛୁ? କଣ ତୋ ନିର୍ଦ୍ଦେଶରେ ଆମେ କାମ କରିବୁ?
ନିଜକୁ ଧନ୍ୟ ମନେ କର। ଆଗକୁ ମୋ ଜୀବନରେ ଯାହା ସବୁ ଘଟିବ ସବୁ ନାଗର ଭାଇଙ୍କ କଥା ଉପରେ। ତା ନହେଲେ ମୋ ଆଖି ସାମ୍ନା ଯୋଉଭଳି ଭାବେ ନାଗର ଭାଇକୁ ମାଡ଼ ମାରିଛ, ତା ପ୍ରତିଶୋଧ ନେବାକୁ ଇଚ୍ଛା କଲେ ମୁଁ ଏଇ ମୁହୂର୍ତ୍ତରେ ତମ ମାଂସ ମାନଙ୍କୁ ପୋଡ଼ି ଜାଳି ମୁଁ ମାଟିରେ ମିଶାଇ ଦେବି।
ଆରତି, ତୋ ନିକଟରେ ତୋ ପ୍ରେମଟା ଏତେ ବଡ ହେଇଗଲା।
ସବୁ ଏଇ କୁକୁରଟା ପାଇଁ ବାପା। ମୁଁ ବହୁତ ଥର ମନା କରିଥିଲେ ବି ତମେ ମୋ କଥା ଶୁଣିଲନି। ଦେଖିଲ ତ ଫଳ କଣ ହେଲା? ତେଣୁ ଆଉ କିଛି ଦୁର୍ଘଟଣା ଘଟି ଏ ଘରର ମାନ ସମ୍ମାନ ଯିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଏଟା ବାହାର କର।
ନା, ସେ କୁଆଡ଼େ ଯିବେନି, ସେ ଏଇ ଘରେ ରହିବେ।
କଣ ତୋ ନିର୍ଦ୍ଦେଶ ହେଲେ ଆମେ ପରିଚାଳିତ ହବୁ?
ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ରଖ ବେ, ରଖ ସେ ଧମକ ତୋ ପାଖରେ। ଏ ଶୁଣ, ତତେ ଏବେ ଏଇ ମୁହୂର୍ତ୍ତରେ ନେଇ ଗୋଟେ ଘର ଭିତରେ ତାଲା ପକେଇଦେବି। ତୋ ବାହାଘର ପର୍ଯ୍ୟନ୍ତ କୁଆଡ଼େ ବି ପାଦ ଉଠେଇ ଯାଇପାରିବୁନୁ। ଦଶ ଦଶଟା ଲୋକ ଖଞ୍ଜି ଦେବି ତୋ ଚାରିପାଖରେ, କୁଆଡ଼େ ଯାଇପାରିବୁ। ଏ ଶଳା, ଏଇ ସେଠି କାହିଁ ଠିଆ ହେଇଛୁ? ଯା। ଚାଲ ଶଳା, ଚାଲ।
ରହ ବିକ୍ରମ, ମତେ ଟିକେ ଭାବିବାକୁ ସମୟ ଦେ।
ଆଉ କିଛି ଭାବିବା ଉଚିତ ନୁହଁ ବଡ଼ ବାବୁ, ମୁଁ ଏବେ ଘର ଛାଡି ଚାଲିଯିବି।
ନାଇଁ ନାଗର ଭାଇ, ନାଇଁ
କାହିଁକି ପ୍ରତିବନ୍ଧକ ସାଜୁଛ ଆରତି ମା? ବ୍ୟକ୍ତି ବିଶେଷରେ ଯୋଉ ସମ୍ପର୍କ ସୃଷ୍ଟି ହବା ଏ ସମାଜ ପାଇଁ କଳଙ୍କ, ସେମିତି ସମ୍ପର୍କ ସୃଷ୍ଟି ହେଲେ ତ ଏମିତି ମାଡ଼ଗାଳି ଖାଇବାକୁ ପଡ଼େ।
ନାଗର ଭାଇ,
ଚାକର ହେଇ ମାଲିକ ଝିଅକୁ ଭଲ ପାଇ ମୁଁ ଯୋଉ ଭୁଲ କରିଛି ତା ଫଳ ତ ମତେ ଭୋଗିବାକୁ ପଡ଼ିବ। ସେଥିପାଇଁ ନିଜ ଲୋକଙ୍କୁ ପ୍ରତିବାଦ କରି କାହିଁକି ସେମାନଙ୍କ ଆଖିର ଘୃଣାର ପାତ୍ରୀ ସାଜୁଛ?
କିନ୍ତୁ ଏଇଟା ନିହାତି ଅନ୍ୟାୟ। ମୋ ପାଇଁ ତମେ କାହିଁକି ଦଣ୍ଡ ପାଇବ?
ଏକା କଣ ତମ ପାଇଁ? ଗୋଟିଏ ହାତରେ କଣ ତାଳି ବାଜେ?
ମୋ କଥା ଟିକେ ଶୁଣ ନାଗର ଭାଇ।
ମୋ ରାଣ ଆରତି ମା, ପ୍ରକୃତରେ ଯଦି ହୃଦୟ ଦେଇ ମତେ ଭଲ ପାଉଥା, ତମକୁ ସେ ଭଲ ପାଇବାର ରାଣ।
ନାଗର ଭାଇ,
ତମର ଯୋଉଠି ବାହାଘର ଠିକ ହେଇଛି, ତମେ ସେଇଠି ବାହା ହେଇ ଖୁସିରେ ଘର ସଂସାର କର। ଆଉ ମତେ ଏତିକି ଦୟା କର, ମୁଁ ସବୁଦିନ ପାଇଁ ଘର ଛାଡି ଚାଲିଯିବି।
ଠିକ ଅଛି, ରାଣ ପକେଇ ଦେଇ ତମେ ତ ମୋର ସବୁ ବାଟକୁ ବନ୍ଦ କରିଦଉଛ, ତାହେଲେ ମୁଁ ମଧ୍ୟ କହୁଛି, ତମେ ତୁରନ୍ତ ଏଇ ଘର ଛାଡି ଚାଲିଯାଅ, କାରଣ ତମ ମୁହଁ ଚାହିଁବାକୁ ମତେ ବି ଲଜ୍ଜା ଆସୁଛି।
ଆରେ, ଏଭଳି ନିଷ୍ପତ୍ତି ନେବାକୁ ତମେ ମାନେ ସବୁ କିଏ? ତମେ କଣ ଭାବି ନେଇଛ ଏ ଦିବାକର ପଟ୍ଟନାୟକଟା ମରିଗଲାଣି?
ବାପା, ମୁଁ ବି ତମକୁ ଶେଷ ଥର ପାଇଁ କହିଦଉଛି, ତମେ ଯଦି ଏ କୁକୁରଟାକୁ ଏ ଘରେ ରଖ, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ତେଣୁ ତମେ ନିଷ୍ପତ୍ତି ନିଅ, ଏ ଚାକରଟାକୁ ତମେ ନିଜର କରିବ ନା ତମ ପୁଅକୁ ତମେ ନିଜର କରିବ?